ଗାଡ଼ି ଧକ୍କାରେ ୯ ବର୍ଷ ଝିଅର ମୃତ୍ୟୁ, ମୃତଦେହ ରଖି ରାସ୍ତା ରୋକଲେ ଗ୍ରାମବାସୀ। ଗାଡ଼ି ଧକ୍କାରେ ୯ ବର୍ଷ ଝିଅର ମୃତ୍ୟୁ। ମୃତକ ହେଲେ ପୁରୁଷୋତ୍ତମପୁର ଗ୍ରାମର ଉଦ୍ଧବ ଦେହୁରୀଙ୍କ ସାନ ଝିଅ ଶ୍ରାବଣୀ ଦେହୁରୀ, ବୟସ ୯ ବର୍ଷ ଜଣାପଡ଼ିଛି। ଝିଅର ଶବ ରଖି ରାସ୍ତା ଅବରୋଧ କଲେ ଗ୍ରାମବାସୀ, ଯାହାଫଳରେ କି ଭୁବନରୁ ଢେଙ୍କାନାଳ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭୁବନ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ ଗତ ଗୁରୁବାର ସକାଳ ସମୟରେ ଦୁର୍ଘଟଣା ହୋଇଥିଲା। ଭୁବନରୁ ଏକ ମାରୁତି ସୁଇଫ୍ଟ ଗାଡ଼ି ଦୁଇ ଜଣ ରୋଗୀଙ୍କୁ ନେଇ କଟକ ମେଡିକାଲ ଅଭିମୁଖେ ବାହାରିଥିଲା। ତେବେ ଭୁବନ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମ ନିକଟରେ ଭାରସାମ୍ୟ ହରାଇ ୯ ବର୍ଷର ଝିଅକୁ ଦୁର୍ଘଟଣା ଘଟାଇ ରାସ୍ତାକଡ଼ ଏକ ଉସ୍ତ ଗଛରେ ବାଡ଼େଇ ହୋଇଥିଲା। ଦୁର୍ଘଟଣାରେ ଝିଅଟି ଗୁରୁତର ହୋଇ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲ ଚିକିତ୍ସା ଚାଲୁଥିବା ବେଳେ ଆଜି ମଧ୍ୟାହ୍ନରେ ମୃତ୍ୟୁବରଣ କରିଥିଲା। ମୃତ ଶରୀରକୁ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହେବାର ସକ୍ଷମ ହୋଇଥିବା ଜଣାପଡ଼ିଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯେଉଁଠି ଧକ୍କା ହେଲା, ଉଦ୍ଧବ ଦେହୁରୀଙ୍କ ସାନ ଝିଅ ଗାଡ଼ି ଆକ୍ସିଡେଣ୍ଟ ହେଲା। ଏଠି ଜିଲ୍ଲାପାଳ ଆସିଲେ ତାଙ୍କର କିଛି ଯଦି କ୍ଷତିପୂରଣ ଦେବେ, ତାହେଲେ ରାସ୍ତାରୁ ଆମେ ହଟିବୁ, ନହେଲେ ନାହିଁ ଏ ରାସ୍ତାକୁ ଆମେ ଦାବି କରିବୁ। ଆମର କ୍ଷତିପୂରଣ ନଦେଲେ ଆମେ କାହାକୁ ବି ଏ ରାସ୍ତାରୁ ହଟାଇ ଦେବୁ ନାହିଁ।
ଏ ଝିଅଟି ମରିଗଲା, ମୋ କ୍ଷତିପୂରଣ ଦେଲେ ମୁଁ ରାସ୍ତା ଛାଡ଼ିବି। ଜିଲ୍ଲାପାଳ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେଲେ ଆମେ ରାସ୍ତା ଛାଡ଼ିବୁ।